ସ୍ମାର୍ଟଫୋନରେ ସାଟେଲାଇଟ ଆଣ୍ଡ୍ରଏଡ୍ 14। ଟେକ୍ ଜିଆଣ୍ଟ ଗୁଗୁଲ କହିଛି ଯେ ସ୍ମାର୍ଟଫୋନରେ ସିଧାସଳଖ ଉପଗ୍ରହ ସଂଯୋଗ ବିତରଣ କରିବାକୁ ସ୍ପେସ୍ ଏକ୍ସ ଏବଂ ଟି ମୋବାଇଲ ଯୋଜନା ଉନ୍ମୋଚନ କରିବା ପରେ ଆଗାମୀ ଆଣ୍ଡ୍ରଏଡ୍ 14 ସିଧାସଳଖ ସ୍ମାର୍ଟଫୋନକୁ ସାଟେଲାଇଟ ସହ ସଂଯୋଗ କରିବ। ଗୁଗୁଲର ପ୍ଲାଟଫର୍ମ ଏବଂ ଇକୋସିଷ୍ଟମ ବରିଷ୍ଠ ଉପସଭାପତି ହିରୋଶି ଲକହେମେର ଟ୍ୱିଟ୍ କରି କହିଛନ୍ତି ଯେ 2008ରେ ପ୍ରଥମ ସିପିଂ ଆଣ୍ଡ୍ରଏଡ୍ ଫୋନ୍ରେ 3G plus wifi କାମ କରିବା ସମସ୍ୟା ଥିଲା। ଲକହେମେର ଟ୍ୱିଟ୍ କରି କହିଛନ୍ତି, ଫୋନ୍ ପାଇଁ ଉପଯୋଗକର୍ତ୍ତାଙ୍କ ଅଭିଜ୍ଞତା ବିଷୟରେ ଚିନ୍ତା କରିବା ଯାହା ଉପଗ୍ରହ ସହିତ ସଂଯୋଗ ହୋଇପାରିବ। ଯେତେବେଳେ 1G in 8 launch କରିଥିଲୁ, ସେତେବେଳେ ଏହା 3G plus ୱାଇଫାଇକୁ ବିସ୍ତାର କରିଥିଲା। ହେଲେ ବର୍ତ୍ତମାନ ଆମେ ଉପଗ୍ରହ ପାଇଁ ଡିଜାଇନ୍ କରୁଛୁ। ଆଣ୍ଡ୍ରଏଡ୍ ପରବର୍ତ୍ତୀ ସଂସ୍କରଣରେ ଏହିସବୁ ସକ୍ଷମ କରିବାର ଆମର ଅଂଶୀଦାରମାନଙ୍କୁ ସମର୍ଥନ କରିବାକୁ ବେଶ୍ ଉତ୍ସାହିତ। ରିପୋର୍ଟରେ କୁହାଯାଇଛି ଯେ ଓଏସ୍ 2023 ମଧ୍ୟଭାଗରେ ରିଲିଜ୍ ହେବାର ସମ୍ଭାବନା ରହିଛି। ଲକହେମେରଙ୍କ ଅନୁଯାୟୀ ଷ୍ଟାଣ୍ଡାର୍ଡ ଏଲ୍ଟିଇ ଏବଂ 5G ସଂଯୋଗ ତୁଳନାରେ ଉପଗ୍ରହ ସହିତ ସଂଯୋଗ କରୁଥିବା ଫୋନ୍ ପାଇଁ ଉପଭୋକ୍ତା ଅଭିଜ୍ଞତା ଭିନ୍ନ ହେବ। ଫୋନ୍ରେ ସାଟେଲାଇଟ୍ କନେକ୍ଟିଭିଟି ମୁଖ୍ୟତଃ ଜରୁରୀକାଳୀନ ପରିସ୍ଥିତି ଏବଂ ସେଲ୍ୟୁଲାର ଡେଡ୍ ଜୋନ୍ରୁ ମୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।